ବଦଳିଲା ପିସିସି ସଭାପତିଙ୍କ ବିରୋଧରେ ମେଳି କରିଥିବା ନେତାଙ୍କ ସ୍ୱର। ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ କହିଛନ୍ତି, ନିରଞ୍ଜନ ହେଉଛି ରାଜ୍ୟ କଂଗ୍ରେସର ଭୀଷ୍ମ ପିତାମହ, ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯିବ। କଂଗ୍ରେସ କେମିତି ମଜବୁତ ହେବ ସେ ନେଇ ପିସିସି ସଭାପତିଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି। ପିସିସି ସଭାପତିଙ୍କ ବିରୋଧରେ ମେଳି କରିଥିବା କଂଗ୍ରେସ ନେତା ଆଜି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଏକାଠି ହୋଇଥିଲେ। ନିରଞ୍ଜନ ପଟ୍ଟନାୟକଙ୍କ ସହ ସେମାନେ ବୈଠକ କରିଥିଲେ। ଏନେଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ଆମ ପରିବାର, ଏହା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଯେଉଁମାନେ ଏକାଠି ହୋଇଥିଲେ ସେମାନେ ଯୁବକ, ବହୁତ ଦିନ ହେବ କଂଗ୍ରେସ ଦଳରେ କାମ କରୁଛନ୍ତି। ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ ନେଇ ଚିନ୍ତିତ ହେବା ସ୍ୱାଭାବିକ। ଗତ 30 ତାରିଖରେ ଏମାନେ ଏକାଠି ହୋଇଥିଲେ। ମହମ୍ମଦ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ଦାବି କରିଥିଲେ। ବିଭିନ୍ନ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟ ମୁଖିଆଙ୍କୁ ପଦରୁ ହଟାଇବାକୁ ଦଳ ଭିତରେ ସ୍ୱର ତୀବ୍ର ହେବାରେ ଲାଗିଛି।
This is our internal affairs. ଆପଣମାନେ ସେଥିରେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସବୁ ଯୁବକ ଲୋକ ବହୁତ ଦିନ ଧରି କଂଗ୍ରେସରେ କାମ କରୁଛନ୍ତି। ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏହି ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ। ତେଣୁ ସେମିତି କିଛି ନାହିଁ। ଯାହା ଆମ ପରିବାରର କଥା, ମ୍ୟାଟର will settle itself.
Sir, ସେମାନେ କହିଲେ କି ଆପଣ ଭୀଷ୍ମ ପିତାମହ ହେଇ ରହିବେ, ସେମାନେ ଅର୍ଜୁନଙ୍କୁ ଖୋଜୁଛନ୍ତି, ମାନେ ମାର୍ଗଦର୍ଶକ ହେଇ ଆପଣଙ୍କୁ ସେମାନେ ରଖିବା ପାଇଁ।
ଅର୍ଜୁନଙ୍କୁ ଖୋଜିବା କ'ଣ ଭୁଲ? ଅର୍ଜୁନ ଦରକାର, ଭୀମ ଦରକାର, ନକୁଳ ସହଦେବ ଦରକାର, ଦୁର୍ଯ୍ୟୋଧନ ମାନେ ତ ଅଛନ୍ତି, କିଛି ବ୍ୟସ୍ତ
ଦୁର୍ଯ୍ୟୋଧନ ବି ଅଛନ୍ତି?
ନାହାନ୍ତି ନା, ଆମ ବିପକ୍ଷ ଦଳ।